ନିର୍ବାଚନ ପୂର୍ବରୁ କଂଗ୍ରେସର ନାରୀ ନ୍ୟାୟ ଗ୍ୟାରେଣ୍ଟି। ମହିଳାଙ୍କ ପାଇଁ ପାଞ୍ଚଟି ଘୋଷଣା କଲା କଂଗ୍ରେସ। କ୍ଷମତାକୁ ଫେରିଲେ ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା। ସରକାରୀ ନିଯୁକ୍ତିରେ 50% ସଂରକ୍ଷଣ ସହ ଦୁଇଗୁଣା ହେବ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା। 13 ଜିଲ୍ଲାର 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମ୍ୟୁନିସିପାଲିଟିକୁ ଉନ୍ନୀତ ହେଲା ଭଞ୍ଜନଗର। ଖୁସିରେ ଲୋକେ ବାଣ୍ଟିଲେ ମିଠା, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳ ପ୍ରତିନିଧିଙ୍କ ବଢ଼ିଲା ଭତ୍ତା ଓ ପାରିତୋଷିକ। ମେୟରଙ୍କ ଦରମା 8,000ରୁ 50,000, ଡେପୁଟି ମେୟରଙ୍କ 5,000ରୁ 20,000କୁ ବୃଦ୍ଧି। ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର, କାଉନସିଲରଙ୍କ ବଢ଼ିଲା ଦରମା। କାହିଁକି ଅଟକିଛି ବିଜେଡି ବିଜେପି ମେଣ୍ଟ ନିଷ୍ପତ୍ତି? ସୂତ୍ରରୁ ମିଳୁଥିବା କାରଣରୁ ନେଇ ଚର୍ଚ୍ଚା। ବିଜେଡିର ସର୍ତ୍ତ, ବିଧାନସଭା ଆମର, ଲୋକସଭା ତୁମର। ରାଜ୍ୟ ବିଜେପି ଉଠାଇଛି ଆପତ୍ତି। ଗୃହମନ୍ତ୍ରୀ ଅମିତ ଶାହ ନେଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। କଲେଜରେ ଶିକ୍ଷକ ଅଭାବ, ପରୀକ୍ଷାରେ ବିଭ୍ରାଟ ଅଭିଯୋଗ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ରାଜମହଲ ଛକରୁ ଶିଶୁଭବନ ଛକ ଯାଏ ରାଲି। ପୋଲିସ ସହ ଧସ୍ତାଧସ୍ତି, ଟମାଟୋ ମାଡ଼। ପ୍ରଧାନମନ୍ତ୍ରୀ ଆସନରେ ଏଥର କିଏ? କିଏ ହେବ କିଙ୍ଗ, କିଏ ହେବ କିଙ୍ଗ ମେକର? ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶା ଭୋଟରଙ୍କ ମୁଡ୍ କ'ଣ? ନ୍ୟୁଜ୍ 18 ନେଟୱାର୍କରେ ଦେଶର ସବୁଠୁ ବଡ଼ ଓପିନିଅନ ପୋଲ୍। ଆଜି ସନ୍ଧ୍ୟା 6ଟାରେ ଦେଖନ୍ତୁ ନ୍ୟୁଜ୍ 18ର ମେଗା ଓପିନିଅନ ପୋଲ୍।